ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟ୍। ବରଗଡ଼ ବରପାଲି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଦିନ ଦୁଇ ପହରେ ଡକାୟତି। ବନ୍ଧୁକ ଦେଖାଇ ପ୍ରାୟ 10 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବରପାଲି ଓ ବରଗଡ଼ ପୋଲିସର ତଦନ୍ତ ଆରମ୍ଭ। କାଲି ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। 102 ଲୋକସଭା ଆସନରେ 1625 ପ୍ରାର୍ଥୀଙ୍କ ଅଗ୍ନି ପରୀକ୍ଷା। ଇଭିଏମ୍ରେ ସିଲ୍ ହେବ ଚାରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ଓ ହେଭିୱେଟ୍ଙ୍କ ଭାଗ୍ୟ। ମତଦାନ କରିବେ 16 କୋଟି ଭୋଟର। ମିଜୋରାମ ଏବଂ ଅରୁଣାଚଳରେ ବିଧାନସଭା ପାଇଁ ପଡ଼ିବ ଭୋଟ। ରାଜନୀତି ମଇଦାନରେ ମୁହାଁମୁହିଁ ହେବେ କି ବର୍ଷା ଅନୁଭବ? ବିଜେଡିରେ ଯୋଗଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୁଁ ନବୀନ ସାର୍ଙ୍କ ବଡ଼ ଫ୍ୟାନ୍। ଏଯାଏଁ ଅନୁଭବକୁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ପ୍ରଚାର ମଇଦାନରେ ଦୁଇ ଷ୍ଟାର ମୁହାଁମୁହିଁ ହେବା ନିଶ୍ଚିତ। ପୁଣି ଧର୍ମେନ୍ଦ୍ରଙ୍କୁ ବବିଙ୍କ ସିଧାସଳଖ ଟାର୍ଗେଟ। ସୋସିଆଲ ମିଡିଆରେ ଦୁଇଟି ଫଟୋ ଛାଡ଼ି ଆଟାକ୍। NH 55ର ଦୁରାବସ୍ଥା, 10 ବର୍ଷ ହେଲା ସରୁନି କାମ। ନିଜ ଅଞ୍ଚଳ ପାଇଁ ଧର୍ମେନ୍ଦ୍ରଙ୍କ ଅବଦାନ କ'ଣ ପଚାରିଲେ ପ୍ରଶ୍ନ। ପୂର୍ବରୁ ଧର୍ମେନ୍ଦ୍ର କହିଥିଲେ, କଣ୍ଟ୍ରାକ୍ଟର ସମସ୍ୟା ଏବଂ ଜଙ୍ଗଲ ବିଭାଗର ଅସହଯୋଗରୁ ଜାତୀୟ ରାଜପଥ କାମ ହେଉଛି ବିଳମ୍ବ। ଏବଂ ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 43.6 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସିଝିଲା ରାଜଧାନୀ ଭୁବନେଶ୍ୱର। 21 ଯାଏଁ ତାତିରୁ ନିସ୍ତାର ନାହିଁ। ଆସନ୍ତାକାଲି ହିଟ୍ ୱେଭ୍ ନେଇ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।